ଶୁଭଶ୍ରୀ ପଣ୍ଡିତ, ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ କୁନି କୁନି ଛାତ୍ରୀମାନେ ଆସ ସ୍କୁଲ ଯିବା ବିଷୟରେ ଏକ ନାଟକ ପରିବେଷଣ କରିବାକୁ ଯାଉଛୁ।
ହେସ୍, ଏ ପାଠଶାଠ ମୋ ଦ୍ୱାରା ହବନି, ଖାଲି ସମୟ ନଷ୍ଟ। ମୁଁ ଯାଉଛି ବେପାର କରିବି। ଏ ଆଳୁ ନିଅ ଆଳୁ, ଶସ୍ତା ହେଲା ଆଳୁ, କିଲୋକୁ 20, କିଲୋକୁ 20। ବାଇଗଣ ନିଅ ବାଇଗଣ, ବାରି ବାଇଗଣ। କଦଳୀ ନିଅ କଦଳୀ, କଖାରୁ ନିଅ କଖାରୁ, କଷି କଖାରୁ, ମିଠା କଖାରୁ, ପାଟିରୁ ଛାଡ଼ିବନି। ଯାହା ହଉ, ଆଜି 50 ଟଙ୍କା ରୋଜଗାର ହେଇଗଲା। ସ୍କୁଲ ଯାଇଥିଲେ କଣ ଏତିକି ଟଙ୍କା ରୋଜଗାର ହେଇଥାନ୍ତା? ମତେ ଭାରି ମଜା ଲାଗୁଛି, ମୁଁ ଏଇ ବେପାର ହିଁ କରିବି।
3 ବର୍ଷ ପରେ।
ଆଳୁ ନିଅ ଆଳୁ, ଶସ୍ତା ହେଲା ଆଳୁ। ଟମାଟୋ ନିଅ ଟମାଟୋ, ତାଜା ତାଜା ଟମାଟୋ। କଦଳୀ ନିଅ କଦଳୀ, କଖାରୁ ନିଅ କଖାରୁ, ବାଇଗଣ ନିଅ ବାଇଗଣ।
ସାର୍, ଏବେ ତ ସିଟିଏସ୍ ସର୍ଭେ ଆରମ୍ଭ ହେଲା। ବତିଘର କ୍ଲଷ୍ଟର ଘର ଘର ବୁଲି ସିଟିଏସ୍ ସର୍ଭେ ଆରମ୍ଭ କରିବା।
ଚାଲନ୍ତୁ, ଏଇ ଘରକୁ ଯିବା।
ଆମେ ସିଟିଏସ୍ ସର୍ଭେ କରିବାକୁ ଆସିଛୁ। ମୁଁ ବତିଘର କ୍ଲଷ୍ଟରର ସିଆରସିସି କ୍ଷିତିଶ ସାର୍।
ବିଦ୍ୟାସାଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋହନ ସାର୍।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ଜାଣିଛି। ହଠାତ୍ ଏମିତି ଆସିଗଲେ ଯେ, କ'ଣ କାମ ଥିଲା କି?
ଆପଣଙ୍କ ଘରେ କିଏ ଅଧାରୁ ପାଠ ଛାଡୁଥିବା ପିଲା ଅଛନ୍ତି କି?
ଆଜ୍ଞା ସାର୍, ମୋ ସାନ ପୁଅ ଅଛି। ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇ ଦୋକାନରେ ବସି ବେପାର କରୁଛି।
ଆମେ ବାପା ମା ଦୁଇ ଜଣ ବୁଝେଇ ବୁଝେଇ ଥକି ପଡ଼ିଲୁ। ଅତି କମରେ ଦଶମ ଯାଏ ତ ପାଠ ପଢିଥାନ୍ତା, ହିସାବ ପତ୍ର ଠିକ ଭାବରେ କରିପାରନ୍ତା। ହେଲେ ସେ ଶୁଣୁନି। ଇଚ୍ଛା ହଉଛି ଦି ବିଧା ପକେଇ ଦେବା ପାଇଁ।
ତାଙ୍କ ସହିତ କଥା ହେବା ଚାଲନ୍ତୁ।
ହଁ, ଆସନ୍ତୁ।
ଆଳୁ ନିଅ ଆଳୁ, ବାଇଗଣ ବାଇଗଣ। ସାର୍, ଆପଣ? ସାର୍ ନମସ୍କାର। କଣ ପରିବା ନେବାକୁ ଆସିଛନ୍ତି? ନିଅନ୍ତୁ ପରିବା, ଗୋଟେ କଦଳୀକୁ 10 ଟଙ୍କା। ଆରେ, ତୁ ପାଠ କାହିଁକି ଛାଡ଼ିଦେଲୁ? ପାଠ ମୋ ଦ୍ୱାରା ହେଲାନି, ଅଯଥା ସମୟ ନଷ୍ଟ। ଏଠି ବସିଲେ କିଛି ପଇସା ତ ରୋଜଗାର ହେବ। ତୁ ଛୋଟ ପିଲାଟା, ଏବେ କଣ ତୋର ରୋଜଗାର କରିବାର ବୟସ ହେଇଗଲାଣି? ତୁ ଏବେ ବି ଚାହିଁଲେ ପାଠ ପଢିପାରିବୁ।
ହେ, ନା ନା, ତାର ଆଉ ଜମାରୁ ପାଠ ପଢିବା ଦରକାର ନାହିଁ। ଆମେ ଦି ଭାଇ ଯେତିକି ପଇସା ରୋଜଗାର କରୁଛୁ, ଆମ ପରିବାର ଚଳି ଯାଉଛି। ଆମ ଗରାଖ ଆସିଲାଣି, ଆପଣ ବି ଆସନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ପିଲାର ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ। ଯେହେତୁ ପିଲାର ବୟସ 14ରୁ 18 ବର୍ଷ ଭିତରେ, ଏବେ ବି ସମୟ ଅଛି। ସରକାରଙ୍କ ଦ୍ୱାରା ଗଠିତ ରାଜ୍ୟମୁକ୍ତ ବିଦ୍ୟାଳୟରେ ବିନା ପଇସାରେ ନାମ ଲେଖାଇ ପାରିବେ ଓ ଦଶମ ଶ୍ରେଣୀ ପଢ଼ି ସାର୍ଟିଫିକେଟ ମଧ୍ୟ ଆଣିପାରିବେ। ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି ଚାକିରି ମଧ୍ୟ କରିପାରିବେ।
ଯଦି ବୟସ 18 ବର୍ଷରୁ ଅଧିକ ହୋଇଥାଏ, ତାହେଲେ କିଛି ପଇସା ଦେଇ ମଧ୍ୟ ନାମ ଲେଖାଇ। ଦେଖନ୍ତୁ, ଆପଣ 2 ଦିନର ସମୟ ନିଅନ୍ତୁ, ଆମେ ପୁଣି ଆସିବୁ, ଚିନ୍ତା କରି କହିବେ।
ହଉ ଆଜ୍ଞା, ନମସ୍କାର। କଣ କହୁଛ? ପିଲାଟା ପଢୁ। ସରକାରଙ୍କଠୁ ଯଦି ଏତେ ସୁବିଧା ମିଳୁଛି, ତାହେଲେ କାହିଁ ବା ପିଲାଟା ନ ପଢିବ?
ହଁ, ତା ଭବିଷ୍ୟତ ଆମ ଭଳି ନ ହଉ।
ଆଚ୍ଛା, ଆପଣ କଣ ଚିନ୍ତା କଲେ?
ହଁ ଆଜ୍ଞା, 3 ବର୍ଷ ଧରି ପିଲାଟା ବେପାର କରୁଥିଲା ତ ଅବୁଝା ହେଇଯାଇଥିଲା। ବହୁତ ସମୟ ବୁଝେଇଲା ପରେ ସିଏ ବି ପାଠ ପଢିବା ପାଇଁ ରାଜି ହୋଇଯାଇଛି।
ସାର୍, ନାମ ଲେଖାଇବା ପାଇଁ କଣ କଣ ଦରକାର ମତେ କୁହନ୍ତୁ, ମୁଁ ଯୋଗାଡ଼ କରିଦେବି। ପୂର୍ବ ସ୍କୁଲରୁ ସ୍କୁଲ ଛାଡୁଥିବା ପ୍ରମାଣପତ୍ର ଓ ଆଧାର କାର୍ଡ ଆଣି ରଖନ୍ତୁ। ଆମ ମହାକାଳପଡ଼ାର କେୟାର ବାଙ୍କ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟମୁକ୍ତ ବିଦ୍ୟାଳୟ କେନ୍ଦ୍ର କରାଯାଇଛି। ସେଇଠାରେ ପିଲାଟିର ନାମ ଲେଖାଇଦେବେ।
ଆମେ ଏବେ ଆସୁଛୁ। କିଛି ଆବଶ୍ୟକ ହେଲେ ନିଶ୍ଚୟ କହିବେ। ଏହି ପିଲାମାନେ ଯଦି ପଢ଼ିବେନି, ଆମେ ଆମର ତାଙ୍କର ଭବିଷ୍ୟତ କିପରି ଗଢ଼ିବ? ଏହି ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଏମାନେ ନ ପଢ଼ିଲେ ଆମେ ସମୃଦ୍ଧ ଓଡ଼ିଶା କିପରି ଗଠନ କରିବା? ଯାହା ହଉ, ପିଲାଟା ମାନିଗଲା, ଭଲ ପିଲାଟା। ଆମେ ଏବେ ଆସୁଛୁ, କିଛି ଆବଶ୍ୟକ ହେଲେ ନିଶ୍ଚୟ ଜଣାଇବେ।
ଆଜ୍ଞା ସାର୍, ନମସ୍କାର।
ମୁଁ ଆଜି ବହୁତ ଖୁସି। ଯାହା ହଉ, ସେଦିନ ସିଆରସି ସାର୍ ଓ ମୋହନ ସାର୍ଙ୍କ କଥା ମାନି ପାଠ ପଢ଼ିଥିବାରୁ ମୁଁ ମାଟ୍ରିକ ପାସ୍ କରିଦେଲି। ତାପରେ ITI ମଧ୍ୟ କଲି। ତାପରେ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ନିଯୁକ୍ତି ମେଳାରେ କଟକରେ ଏକ ଭଲ ଚାକିରିଟି ମଧ୍ୟ କଲିଣି। ଯାଉଛି, ଏଇ ଖୁସି ଖବରଟା ଘରେ ଓ ଗାଁରେ ସମସ୍ତଙ୍କୁ କହିଦେବି। ବାପା, ମା, ବାପା, ମା, କୋଉଠି ମୋର ଚାକିରି ହେଇଯାଇଛି।
ଆରେ, ମୋ ପୁଅ ଆସିଗଲାଣି। ଯାହା ହଉ, ମା ରାମଚଣ୍ଡୀଙ୍କ କୃପାରୁ ମୋ ପୁଅକୁ ଆଜି ଏତେ ବଡ଼ ଗୋଟେ ଚାକିରିଟିଏ ମିଳିଛି। ସବୁ ମା ରାମଚଣ୍ଡୀଙ୍କ କୃପା।
ଯାହା ହଉ, ଆମ ପିଲାର ଭବିଷ୍ୟତ ସୁଧୁରି ଗଲା।
ଦେଖିଲୁ ତ, ସାର୍ ମାନଙ୍କ କଥା ଶୁଣି ତୁ ପାଠ ପଢିବାକୁ ଯାଇଥିଲୁ ବୋଲି ଆଜି ତତେ ଏତେ ବଡ଼ ଚାକିରିଟିଏ ମିଳିଛି।
ଠିକ କଥା କହୁଛ। ଆସରେ ପିଲା, ସ୍କୁଲ ଯିବା। ଡ୍ରପ୍ ଆଉଟ୍ ସଂଖ୍ୟା କମେଇ ଦେବା।
ଆସ ସ୍କୁଲ ଯିବା ଦେଇଛି ଡାକ।
ଆସ ସ୍କୁଲ ଯିବା ଦେଇଛି ଡାକ।
ସ୍କୁଲରେ ଆଜି ନାମ ଲେଖ।
ସ୍କୁଲରେ ଆଜି ନାମ ଲେଖ। ଆଜ୍ଞା ସାର୍, ଆପଣଙ୍କୁ ନମସ୍କାର। ଆପଣଙ୍କୁ ଓ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ମୋ ଭବିଷ୍ୟତ ସୁଧୁରି ଯାଇଛି। ମୁଁ ଭଲ ଚାକିରିଟେ ବି ମଧ୍ୟ କଲିଣି। ମା, ବାପା, ଚାଲ ଆମେ ମଧ୍ୟ ଏଇ ପଦଯାତ୍ରାରେ ଯୋଗ ଦେବା ଆଉ ଆମ ଗାଁରେ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା। ଆସରେ ଆମେ ସ୍କୁଲ ଯିବା। ନାମ ଲେଖେଇକି ପାଠ ପଢିବା।
ନାମ ଲେଖେଇକି ପାଠ ପଢିବା। ଭାଇ ଭଉଣୀ ଏକ ହୁଅ, ସାକ୍ଷରତାର ଦୀପ ଜାଳାଅ।
0ରୁ 18 ପିଲା ସମସ୍ତେ ପାଠ ପଢି ସବୁ ହେବା ଶିକ୍ଷିତ। ପାଠ ପଢିଥିଲେ ଦୁଇ ଅକ୍ଷର, ସବୁଠି ରହିବ ଆମ ଆଦର।
ଆସନ୍ତୁ, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖେଇ ନଥିବା ଏବଂ ବିଦ୍ୟାଳୟରେ ବାହାରୁଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନରେ ଯୋଗ ଦେବା।